କେତେ କପଡ଼ା ଥୁଆ ହେଇଛି। ଆମ ଉପର ଘର, ମୁଁ ସେ ବର୍ତ୍ତମାନ ସେପଟୁ ସିଡ଼ିରୁ ଶୁକେଇକିନା ଆସିଲି। ଏ ରୁମ୍ରେ ପୁଅ ଶୁଏ। ଏଇଟା ଆପଣମାନଙ୍କୁ ଦେଖେଇଥିଲି ଥରେ। ଏଠି ପୁଅ ଶୁଏ। ପୁଅ ନଥିଲେ ଘର ବନ୍ଦ ଥାଏ। ରଖିପାରୁନି ଆଲମିରା ଭିତରେ। ଦେଖୁଥିବେ ଗଦା ହେଇଛି। ଏଗୁଡ଼ା ସବୁ ଏବେ ସଫା ହେଇଥିଲା। ଆଉ ସକାଳେ ଏସବୁ କୁଣ୍ଡରେ ପାଣି ଦେଇକି ଯାଇଥିଲି। କୁଣ୍ଡରେ ସବୁ ଗଛରେ ପାଣି ଦେଇକି ଯାଇଥିଲି। ଏଠି ଆମ ଝୁଲଣିଟା ଅଛି, ଦେଖୁଥିବେ ବେତର ଝୁଲାଟା। ଟୁଇଁ ଏଠି ଝୁଲେ। ଟୁଇଁ ତ ନାହିଁ, ମାମୁଁ ଘର ଯାଇଛି। ହଉ ଫ୍ରେଣ୍ଡସ୍, ଆଜି ବହୁତ କାମ କଲେ। ଆଜି ମୁଁ ବହୁତ କାମ କଲିଣି। ଚାଲନ୍ତୁ ନେବା ସୋଫା ଉପରେ ପକାଇବା ପାଇଁ। ସୋଫାର ଭିତରେ ଅଛି। କୁଆଡ଼େ ଗଲାଣି ସବୁ? କେତେ ଜିନିଷ ଗଦା ହେଇଛି। ଏଇଟା ସୋଫା ପାଇଁ ନେବା। ସୋଫାର କଭର୍ କାଢ଼ି ଦେଇଛି। ଏଇଟା ରେଡ଼୍ଟା ନେବା। ଏଇଟା ମୁଁ ପକେଇଥିଲି, ଦେଖିଥିବେ। ଏଇଟା ମେରୁନ୍ କଲର୍ଟା ନେବା। କେତେ ଗଦା ହେଇଛି। କେତେବେଳେ ଆସିଲେ ଏଗୁଡ଼ାକ ଭାଙ୍ଗିବା କ'ଣ? ଘର ଭିତର। ବେଡ଼ସିଟ୍ଟା ମୁଁ ସକାଳୁ ପକାଇ ଦେଇଛି। ଆଉ ମୋ ପାଇଁ ଜଣେ ପିଜୁଳି ଆଣିଥିଲେ ଖାଇବା ପାଇଁ, ମୋ ପାଟିକି ଭଲ ଲାଗୁନି, ଆଣିଥିଲେ। ଏଇଟା ଲୁଗାପଟା ଏବେ ଭଙ୍ଗା ହେବ ପୁଣି। ଏବେ ସବୁ ଭାଙ୍ଗିକି ରଖିବି। ଘରଟା ମୁଣ୍ଡ ଦେଇଛି, ଅସନା ହେଇଛି, ଆକୁ ଶୁଖା ହେବ। ପିଜୁଳି ପରେ ଖାଇବା। ଓହୋ, ଟିକେ ଫ୍ୟାନ୍ରେ ବସିଯିବି। ଗୃହିଣୀର ହେଉଛି ଏଇସବୁ କାମ। ହଉ ଫ୍ରେଣ୍ଡସ୍, ନେକ୍ସଟ କାମ ପୁଣି 4ଟା ବେଳେ। ଏବେ ରେଷ୍ଟ ନେଇଯିବା। ସାଙ୍ଗମାନେ, କାଲି କହିଥିଲି ନା ମୁଁ ଶାଢ଼ୀରେ ମଣ୍ଡ ଦେଇଛି, ପୁରା ଷ୍ଟ୍ରଙ୍ଗ ହେଇଯିବ। ଦେଖନ୍ତୁ, ପୁରା ଷ୍ଟ୍ରଙ୍ଗ ହେଇଗଲା। ଏମିତି ଶାଢ଼ୀରେ ମଇଦାରେ ମଣ୍ଡ ଦିଅନ୍ତୁ, ଦେଖିବେ ପୁରା ନୂଆ ଭଳି ଖାଡ଼ଖାଡ଼ ହେଇ ରହିବ। ଆଉ ମୁଁ ଏମିତି 6-7ଟା ଶାଢ଼ୀ ମଣ୍ଡ ଦେଇ ରଖିଦିଏ, ପୁଣି 2-3 ମାସ ପରେ କାଢ଼ିଦିଏ। ଏବେ ତ ବର୍ଷା ଦିନ, ଯେଉଁଦିନ ଖରା ହେଉଛି ମୁଁ ସେଇ ଟାଇମ୍ରେ ମଣ୍ଡ ଦେଇଦେଉଛି। ପ୍ରାୟ ମୋର 3-4 ବର୍ଷ କି ତାର ଆଗରୁ ବି 5-6 ବର୍ଷର କଟନ୍ ଶାଢ଼ୀ ବି ଏମିତି ନୂଆ ଭଳିଆ ଅଛି। ମୋର ଶାଢ଼ୀ ବି କେବେ ବି ମାନେ ଚିରେ ନା କି କଲର୍ ଫେଡ଼୍ ହୁଏ ନା, କାରଣ ମୁଁ ଖରାରେ ବେଶୀ ଶୁଖାଏ ନାହିଁ, କେବଳ ମଣ୍ଡ ଦେଲେ ଶୁଖାଏ, ନଚେତ୍ ଛାଇରେ ଶୁଖାଏ। ଆଉ ଏଇଟା ଗୋଟେ ଆପଣମାନଙ୍କ ପାଇଁ ଭଲ ଟିପ୍ସ। ଦେଖନ୍ତୁ, ସବୁ ଶାଢ଼ୀକି ମୁଁ ମଣ୍ଡ ଦେଇ ରଖିଦେଲି। ବର୍ତ୍ତମାନ ଆକୁ ରଖିଦେବି ଆଲମିରାରେ, ପୁଣି ଆଉ 5-6ଟା କାଢ଼ିଦେବି। ଏମିତି ଏପଟ ସେପଟ କରି ପିନ୍ଧିଲା ବେଳକୁ 15-20ଟା ଶାଢ଼ୀ ପୁରା ମୋର ପୁରା ସଫିସିଏଣ୍ଟ ଯାଏବାରେ 5-6 ବର୍ଷ ପର୍ଯ୍ୟନ୍ତ। ଆଉ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିଦେଲେ ତ ମଇଦା ମଣ୍ଡଟା କେମିତା କାଲି କହିଥିଲି। ଆଉ ଏବେ ତ ଶୁଖି ସାରିଲା ପରେ କେତେ ମଣ୍ଡଟା ପୁରା ଖଡ଼ଖଡ଼ ହେଇକିନା ରହୁଛି ଶାଢ଼ୀଟାରୁ, ଜାଣିପାରୁଥିବେ, ପୁରା ନୂଆ ଭଳି। ଆଉ ମୋତେ ମଣ୍ଡ ଦେଲେ ଭଲ ଲାଗେ। ଟିକେ ମଣ୍ଡ ଯଦି କମିଯିବ, ପୁରା ବୁଢ଼ୀମାନଙ୍କ ଭଳି ଲାଗିବ। ଦେହରେ ଶାଢ଼ୀଟା ଲାଗିଲେ ଭଲ ଲାଗେ ନାହିଁ କ୍ଲିପ୍ ମାରିବା ପାଇଁ, ମାନେ ଯେଉଁ ପ୍ଲିଟ୍ରେ ଭାଙ୍ଗିକି ଯେଉଁଟା ରଖନ୍ତି ସେଇଟା ଭଲ ଲାଗେ ନାହିଁ, ପୁରୁଣା ପୁରୁଣା ଲାଗିବ। ଏମିତି ମଣ୍ଡ ଦେଇ ପିନ୍ଧନ୍ତୁ, ଦେଖିବେ କେତେ ମାନେ ନୂଆ ନୂଆ ଲାଗିବ। ହଉ ଫ୍ରେଣ୍ଡସ୍, ଯଦି ଭଲ ଲାଗିବ ଏଇଭଳି ଆପଣମାନେ ମଣ୍ଡା ଦେବେ। ପୁଣି ଦେଖା ହେବ ଆପଣମାନଙ୍କ ସହିତ ନୂଆ ଭିଡ଼ିଓରେ। ଚାଲନ୍ତୁ, ମୁଁ ଘର କାମ କରି କରି ପୁରା ଟାୟାର୍ଡ଼ ହେଇଗଲେଣି। ଆଉ ଏଇଟା ତ ପୁରୁଣା ଭିଡ଼ିଓ ଥିଲା, ଦେହ ଖରାପ ଆଗର, ଭାବିଲି ଏଗୁଡ଼ା ଦେଇଦେବି, ଆଉ ତ କିଛି ଏବେ କରିପାରୁନାହିଁ। ଆଉ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ କ'ଣ କ'ଣ କାମ କଲି, ଆଉ ମୋତେ କମେଣ୍ଟ ସେକ୍ସନରେ କହିବେ କ'ଣ କ'ଣ କଲି କାମ। ବାଏ।